ରୁ ପାଣି ମରି ଆସିଲାଣି। କିନ୍ତୁ ଆଳୁ ଭାଜିକି ତରକାରୀ କରିବା, ୟାର ସ୍ୱାଦ ନିଆରା ହୋଇଥାଏ। ଆଳୁକୁ କାଢ଼ି ନେଉଛି। ଆପଣ ଚାହିଁଲେ ଅଧିକ ନାଲି କଲର୍ କରିକି ଭାଜିପାରିବେ। ଆଳୁକୁ ଭାଜିକି ରଖିଦେଇଛେ। ମୁଁ ଏବେ ପ୍ରଥମେ କଡ଼େଇରେ ତେଲ ପକାଇ ନେଇଛି। ଦେଖନ୍ତୁ, ଇଏ ମୁଁ ଚିନି ନେଇଛି। ଅଳ୍ପ ପରିମାଣରେ ଚିନି ନେବେ। ଚିନି ପକାଇବା ଦ୍ୱାରା ତରକାରୀଟି କଲର୍ ହେବ ଏବଂ ଏହା ସହିତ ତରକାରୀ ଟେଷ୍ଟ ମଧ୍ୟ ଲାଗିଥାଏ। ଚିନିଟି ଆମେ ପକାଇ ନେଲେ। ଏ ଚିନି ଏବେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକିଏ ଅପେକ୍ଷା କରିବା। ବ୍ରାଉନ୍ କଲର୍ ହୋଇ ଆସିଲାଣି। ଏବେ ଏଥିରେ ତେଜପତ୍ର ଦୁଇଟି ନେଇଛି ମୁଁ, ଆପଣ ଅଧିକ ନେଇପାରିବେ। ତେଜପତ୍ର ଦୁଇଟି ଏଠି ଛିଟେଇକି ପକାଇଦେବା। ତେଜପତ୍ର ଦୁଇଟି ଟିକେ ବ୍ରାଉନ୍ କଲର୍ ହୋଇ ଆସିଲା। ଏବେ ଶୁଖିଲା ଲଙ୍କା ପକାଇବା। ଏଠାରେ ଫୁଟଣ ଆକାରରେ ଜିରା ଏବଂ ଗୋଲମରିଚକୁ ନେଇଛି। ଏବେ ପିଆଜକୁ ଆ ଦେହରେ ପକାଇବା। ପିଆଜଟି ଏବେ ଦେଖନ୍ତୁ ଅଳ୍ପ ଭାଜି ହୋଇ ଆସିଲାଣି। ମୁଁ ଏବେ ଏଥିରେ ଲୁଣ ପକାଇ ନେବି। ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି। ଟିକେ ହଳଦୀ, ଲୁଣ ପକାଇବା ଦ୍ୱାରା ତରକାରୀ ଆମର ବହୁତ ଟେଷ୍ଟି ହୋଇଥାଏ। ଶୁଖିଲା ଲଙ୍କା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏହାକୁ ପକାଇକି ପାଣିରେ ବତୁରେଇ ଦେବେ। ପାଣିରେ ବତୁରେଇ ଦେବା ଦ୍ୱାରା ଟେଷ୍ଟ ଆସିଥାଏ। ଦେଖନ୍ତୁ, ପିଆଜ ଏବେ ବ୍ରାଉନ୍ କଲର୍ ହୋଇ ଆସିଲା। ମୁଁ ଏଥିରେ ଏବେ ମସଲା କଷାଇବି। ମୁଁ ଏଥିରେ ବାଟିକି ରଖିଛି ଅଦା, ରସୁଣ, ପିଆଜ। ଏଥିରେ ଅଧିକ ରସୁଣ ବ୍ୟବହାର କରିଛି। ଏହାକୁ ଗ୍ରାଇଣ୍ଡିଙ୍ଗ କଲାବେଳେ ପାଣି ଦେବେନି। ଅଦା, ରସୁଣ, ପିଆଜକୁ ବିନା ପାଣିରେ ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ, ମସଲାକୁ ମୁଁ ଏବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ କଷିବେ। ବେଶୀ ସମୟ କଷିବେ ନାହିଁ। ଏବେ ଏଥିରେ ପାଣିରେ ଗୋଳିକି ରଖିଥିବା ଲଙ୍କାଗୁଣ୍ଡ, ଜିରା ଏବଂ ଧନିଆ ଏହାକୁ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଥିରେ ଚିକେନ ମସଲା ବ୍ୟବହାର କରିନାହିଁ। ମୁଁ ଆଜି ପିଆଜ, ଅଦା, ରସୁଣ, ଜିରା, ଧନିଆ ଏବଂ ଲଙ୍କା ଗୁଣ୍ଡରେ ମସଲାକୁ କଷେଇଲେଣି। ମସଲାଟି ହୋଇ ଆସିଲା। ଏବେ ଚିକେନକୁ ପକାଇ ନେବା। ମୁଁ ଏଠି ଚିକେନକୁ ଭଲ ଭାବରେ ଧୋଇ ନେଇଛି। ଚିକେନକୁ ଧୋଇକି ରଖିଥିଲି। ଏବେ ମସଲା ଦେହରେ ଏହାକୁ ପକାଇକି 2ରୁ 5 ମିନିଟ୍ ପର୍ଯ୍ୟନ୍ତ କଷେଇ ଦେବେ। ଚିକେନକୁ କଷେଇବା ଏମିତି ଯେପର୍ଯ୍ୟନ୍ତ ଚିକେନରୁ ଜଳୀୟ ଅଂଶଟା ନ କମିଛି। ଚିକେନକୁ ଯେତେ କଷେଇବେ, ତରକାରୀ ସେତେ ସ୍ୱାଦ ଲାଗିବ। ଦେଖନ୍ତୁ, ଚିକେନରୁ ପାଣି ମରି ଆସିଲାଣି। ମୁଁ ଏବେ ଏହି ସମୟରେ ଚିକେନ ମସଲାଟି ବ୍ୟବହାର କରିବି। ଆଳୁ ଭାଜିକି ରଖିଥିବା ଆଳୁକୁ ପକାଇ ନେବା।
ଏବେ ଏହାକୁ ଘୋଡ଼ାଇ ଦେବା। 5 ମିନିଟ୍ ହୋଇଗଲା। ମୁଁ ଏବେ ଚିକେନକୁ ଆଉଥରେ ନେଉଟେବି। ଦେଖନ୍ତୁ, ଚିକେନ୍ ତରକାରୀର କିପରି କଲର୍ ଆସିଲାଣି, ବହୁତ ସୁନ୍ଦର ବାସ୍ନା ମଧ୍ୟ ହେଲାଣି। ଚିକେନ୍ ଅଧା ସିଝିଗଲାଣି। ଦେଖନ୍ତୁ, ଚିକେନଟି ଆମର କଷା ହୋଇଗଲା। ତରକାରୀ ଆଳୁ ଚିକେନ୍ ତରକାରୀର କଷାଟା ହୋଇଗଲା। ଆମେ ଏବେ ଏଇଠାରେ ଗରମ ପାଣି କରିକି ରଖିଛି। ଗରମ ପାଣିକି ୟା ଦେହରେ ବ୍ୟବହାର କରିବି। ମୁଁ ଏବେ ଗରମ ପାଣିକି ଏଥିରେ ଦେଉଛି। ଗରମ ପାଣି ଦେବା ଦ୍ୱାରା ତରକାରୀ ଟେଷ୍ଟ ଆସିଥାଏ। ଥଣ୍ଡା ପାଣି ଦେଲେ ତରକାରୀଟି ଆମର ଏତେ ଟେଷ୍ଟ ଆସିନଥାଏ। ତେଣୁ ଆପଣ ଗରମ ପାଣି କରିକି ସବୁବେଳେ ଚିକେନ୍ ତରକାରୀରେ ଦେବେ। ଦେଖନ୍ତୁ, ଏବେ ଚିକେନ୍ ତରକାରୀଟି ଆମର ପାଣି ଦେଇଦେଲେ, ଏହାକୁ ଘୋଡ଼େଇ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ, ତରକାରୀଟି ଆମର ହେଇ ଆସିଲାଣି। ମୁଁ ଏବେ ଏତିକି ଝୋଳ ରଖିବି। ତରକାରୀଟି ଓହ୍ଲାଇବା ପୂର୍ବରୁ ମୁଁ କଷାରେ ମସଲା, ଚିକେନ ମସଲା କିଛି ଦେଇଥିଲି। ମୁଁ ଏବେ ତରକାରୀ ଓହ୍ଲାଇବା ପୂର୍ବରୁ ଚିକେନ ମସଲାକୁ ଏଠି ଆଡ଼୍ କରିବା। ଚିକେନ ମସଲା, ଇଏ ହେଉଛି ଗରମ ମସଲା। ଏହି ସମୟରେ ଚିକେନ ମସଲା ପକାଇଲେ ତରକାରୀଟି ଆମର ଅଲଗା ଟେଷ୍ଟ ଆସିଥାଏ। ଏବେ ଦେଖନ୍ତୁ, ମୁଁ ସବୁ ମସଲା ପକାଇଦେଲି। ଏହାକୁ ଏବେ